ବି ନୀଳମଣି ନାଟିଆଙ୍କର ବି ଝିଅ ଦେଖା ଚାଲିଛି। ଆପଣମାନେ ଦେଖନ୍ତୁ, ଯଦି ପୁଅ ଦେଖିପାରୁଥିବେ ଆବେଦନ କରନ୍ତୁ।
ଯିଏ ଇଚ୍ଛୁକ ଅଛନ୍ତି ଆବେଦନ କରିପାରନ୍ତି।
ଇଏ ହେଉଛନ୍ତି ସେଇ ବର୍ଥଡେ ବୟ। ଆଜି ବର୍ଥଡେ ବୟରେ ଲେମନ ଜୁସ୍ ଏଇଟା ନା ଆଖୁ ଜୁସ୍ ଆସି ପହଞ୍ଚିଛନ୍ତି।
ଲେମନ ଜୁସ୍।
କ୍ୟାଚ୍ ଛାଟି ଆଗରେ 6 ଫୁଟ ଆଗରେ।
6 ଫୁଟ ଆଗରେ ତ ତାହେଲେ ଠିକ ଅଛି, କିଛି ଟିକେ ସ୍ଲିପ୍ କରିଗଲା।
8-9 ଡିଗ୍ରୀ ଯୋଉ
ଟର୍ନ ହେଲା। ଏ ରେଟ୍ କେତେ କ'ଣ ନେଉଛନ୍ତି?
ରେଟ୍ 50 ଟଙ୍କା ଅଛି 5 ପିସ୍।
5 ପିସ୍ 50।
ୟୁଟ୍ୟୁବରେ ମେକଅପ୍ ନଉଛନ୍ତି।
ଷ୍ଟ୍ରଗଲ କରିକି ଆଇଲୁ ନା, ହାଡେ କୁଆଡେ ବାଟ ଭୁଲିଗଲୁ, ପଶିଗଲୁ ରାସ୍ତା ଆଡେ।
କୁଆଡେ ବସିଗଲ?
ପୁଅ ପିଲା କ୍ରିମି ମାରି।
ପୁଅ ପିଲା କ୍ରିମି।
ଆଜ୍ଞା।
ଲୋନି ଆଇଛନ୍ତି ଆଜି।
ଲୋନି।
ଲୋନି।
ଫ୍ରେଣ୍ଡସ୍, ଆଜି ଆମେ ଚାଲିଲୁ ଫାଇନାଲ ମ୍ୟାଚ୍। ଆଉ ବହୁତ ଲେଟ୍ ହେଇଗଲାଣି। ଆମ ପିଲାମାନେ ସବୁବେଳେ ତ ଲେଟ୍ରେ ଆସନ୍ତି। ଆଜି ଟିକେ ଗାଡ଼ିର ଅଭାବ, ମାନେ ମିଳିଲାନି ଟାଇମଲି। ଆମେ ଟିକେ ସେଥିପାଇଁ ଲେଟ୍ରେ ଆଜି ବାହାରିଲୁ। କ'ଣ ଗାଡ଼ି କହିଥିଲେ, ହଁ ମାରିଥିଲେ, ଆସିଲା ଲେଟ୍ରେ। ଆଉ ଆଜି ଆସିଛନ୍ତି ଆମର ପୁରାତନ ଓପନର ମିଷ୍ଟର ନୀଳମଣି ନାଟିଆ, ଯିଏକି ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ଆସିଛନ୍ତି ସୁଦୂର କେଉଁଠୁ ଛତିଶଗଡ଼ରୁ ଆସିଛନ୍ତି। ନୀଳମଣି ନାଟିଆ ଗୋଟେ ମୁହଁଟା ଦେଖେଇ ଦିଅନ୍ତୁ। ଆଉ ଆସିଛନ୍ତି ଛତିଶଗଡ଼ରୁ। ଆଉ ଆଜି ତାଙ୍କର ସରସ୍ୱତୀ ଭସାଣି ବି ଅଛି, ସେ ଭସାଣିରେ ଡ୍ୟାନ୍ସ ବି କରିବେ। ଆଉ ସନ୍ଧ୍ୟାବେଳକୁ ଆମେ ଯିବା ତାଙ୍କ ଡ୍ୟାନ୍ସ ବି ଦେଖିବା ପାଇଁ। ଆଉ ଆଜି ହେଉଛି ଆମର ମିଷ୍ଟର ଆକାଶ ବେହୁରାଙ୍କର ଜନ୍ମଦିନ। ଆଉ ଆଜି ବି ଫାଇନାଲ ବର୍ଥଡେ ବୟ, ଚକୋଲେଟ୍ ଡେରେ ଆକାଶ ଜନ୍ମ ହେଇଥିଲେ, ସେ ଚକୋଲେଟ୍ ବୟ। ଆଉ ଆଜି ବି ଆମର ମେଗା ଫାଇନାଲ। ଆଜି ତାଙ୍କ ସହିତ ଟିକେ ଭେଟ ହେବା। ସେ ପୁରା ମନ୍ଦିର ଯାଇକିନି ପୁରା ଚଇନ ଚିକଣ ହେଇକି ଆସିଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ବର୍ଥଡେ ବୟ। ଆଜି ବର୍ଥଡେ ବୟରେ ଫାଇନାଲ। ଭାଇ, ତମକୁ କେମିତି ଲାଗୁଛି?
ବହୁତ ଉତ୍ସାହିତ ଅଛି ଆଉ ଏକ୍ସାଇଟେଡ଼ ବି ଅଛି। ଫାଇନାଲ୍ ମ୍ୟାଚ୍ ଅଛି, କାରଣ ମୋ କ୍ୟାପ୍ଟେନସିପ୍ର ଆଜି ପ୍ରଥମ ଫାଇନାଲ୍ ମ୍ୟାଚ୍। ଦେଖାଯାଉ, ଖେଳ କଥା ତ କହିହେବନି କ'ଣ ହେବ କ'ଣ ନାହିଁ। ଆମେ ଆମ ଖେଳ ଖେଳିବୁ, ବେଷ୍ଟ ଦେବୁ, ଦେଖାଯିବ ଆଉ ତାପରେ ଆଉ।
ଠିକ୍ ଅଛି ଭାଇ। ଆଉ ଆଜି ପ୍ଲେୟର କିଏ କିଏ ରହୁଛନ୍ତି?
ଟିମ୍ରେ ରହୁଛନ୍ତି, ଭଲ ସ୍କ୍ୱାଡ଼ ଅଛି ଆମର। ଆଇଛନ୍ତି ଝାରସୁଗୁଡ଼ାରୁ ଜଣକୁ ନା କ'ଣ କେଉଁଠୁ ନୀଳମଣି ନାଟିଆ ଆଇଛନ୍ତି, ଆଉ କାହ୍ନା ଭୁଟିଆ ଜଣେ ଆଇଛନ୍ତି ଇଆଡ଼େ କଟକରୁ, ସରି ଭୁବନେଶ୍ୱରରୁ, ଆଉ ସ୍ୱରାଜ ବାରିକ ଅଛନ୍ତି, ମାଇନ୍ସରୁ ଜଣେ ଅଛନ୍ତି, ଆଉ ସରୋଜ ସେଠୀ, ପ୍ରକାଶ ଜେନା ଅଛନ୍ତି, ରୁଦ୍ର ଅଛନ୍ତି, ପପୁ ଅଛନ୍ତି। ଆଉ ଟିମ୍ ଭଲ କମ୍ବିନେସନ୍ ଅଛି।
ଆଉ ରଞ୍ଜୟ ରାଜାକୁ ଆଣିଲେନି?
ରଞ୍ଜୟ ରାଜା ବା ବାଇକ୍ରେ ଆଉଛନ୍ତି।
ହଉ, ଠିକ୍ ଅଛି ଭାଇ।
ଖେଳ ଖେଳିବା, ଆମ ଫାଇନାଲ୍ ମ୍ୟାଚ୍ ଏଫର୍ଟ ଦେଇ ଖେଳିବୁ, ଜିତିବା ପାଇଁ ଖେଳିବୁ।
ହଉ, ଠିକ୍ ଅଛି ଭାଇ, ଠିକ୍ ଅଛି, thank you, thank you.
ପାନ ବାଲା ପାନ।
ଆଉ ଏକର ପଟେ ପ୍ରକାଶ ଜେନା ଭାଉଜଙ୍କ ସହିତ କଥା ହେଉଛନ୍ତି। ପ୍ରକାଶ ବାବୁ।
ସାଙ୍ଗ ସାଙ୍ଗ।
ସଫଳ ଅଛି।
ଆଉ ସାଙ୍ଗ, ଆମ ସାଙ୍ଗର କ'ଣ ଅସୁବିଧା ମନା କରୁଛି? ସାଙ୍ଗ କ'ଣ କହୁଛନ୍ତି?
ଆଜି ରଙ୍ଗେଇ ରାଜାକୁ ଟିକେ ମିସ୍ କରାହଉଛି।
ମତେ ବି ବହୁତ ମିସ୍। ସେ ଆମର ଲେଟ୍ ହେଲାଣି। ଇଏ ଏଠି ତାର ସପିଂ କରିବାରେ ବ୍ୟସ୍ତ, ଜୁସ୍ ପିଉଛି। ଆଉ ଏକର ପଟେ ଏ ତ ଯିବାର ଇଚ୍ଛା ନାହିଁ ତ, ରୋଲ ପ୍ରବଳ।
ସେ ପିଇବେନି ପରା।
ଗୁପଚୁପ ଖାଉଛି, ଇଏ ଖାଉଛି, ଯିଏ ଖାଉଛି, ଜଲ୍ଦି
ବେହୁରାର ସବୁଠୁ ଲେଟ୍ ଏଇ ବେହୁରାର। ନାଇଁ, କିଛି ନହେଲେ ପଳେଇବା। ଲେମନ ଜୁସ୍।
ଲେମନ ଜୁସ୍ ଏଇଟା ନା ଆଖୁ ଜୁସ୍?
ଆଖୁ ଜୁସ୍ ଟା।
200 ପଡ଼ିଲା ମଉସା।
ଆଖୁର ଜୁସ୍ ଟିକେ ରହିଛୁ, ଖରାରେ ଟିକେ ପିଇ।
ନେଲୁ କି 20 ଟଙ୍କା ଗିଲାସ? 200 ଟଙ୍କା ପଳେଇଲା।
ଆଉ କମଳା ଆଣୁନ।
ନାଇଁ ମ, ଚାଲେ ତୁ ଆଉ କମଳା ଖାନା। ଆଗକୁ ପଳା।
ଖରାରେ ଟିକେ ଆଖୁ ରସ ପିଇଦବା। ଖରାରେ ଆଖୁ ରସ ପିଇବାର ମଜା।
ଇଆଡ଼େ ଆସିବ ଲେଗଟା ଏଇଟା।
ସେଇଠିକି ନେଇଯାଅ, ସେଇ ତଳେ ରଖିଦବ, ସେ ସାଇଡ୍ ସାଇଡ୍ କି ଚାପିକି ରଖିଦବ।
ଫାଇନାଲ ମ୍ୟାଚ୍ ଏବେ ଆସି ଆମେ ପହଞ୍ଚିଗଲୁ ଗ୍ରାଉଣ୍ଡରେ।
ପୁଣି ଆଉ ଥରେ ଯିବ।
ଆଉ ଅପୋଜିଟ୍ ଟିମ୍ ବାଲା ବି ଆସି ପ୍ରାୟ 15 ମିନିଟ୍ ହେଲା ୱେଟ୍ କରିଛନ୍ତି। ଆଉ କିଛି ସମୟ ପରେ ଫାଇନାଲ ମ୍ୟାଚ୍ ଆଜି ଆମର ଷ୍ଟାର୍ଟ ହେବ। ଏ ଦେଖନ୍ତୁ ଗ୍ରାଉଣ୍ଡ ପୁରା ଦର୍ଶକ ଆଶା ଖଚା ଖଚ ଦର୍ଶକ। ଆଜି ଫାଇନାଲ ମ୍ୟାଚ୍ ବଢ଼ିଆ ହେବ। ଆଜି ଆମର ଗେଷ୍ଟ ଆସୁଛନ୍ତି, ଆମର ମନ୍ତ୍ରୀ ମିଷ୍ଟର ପ୍ରଦୀପ ବଳ ସାମନ୍ତ ମହୋଦୟ। ଆଉ ଆମ ପ୍ଲେୟାର ବନ୍ଧୁମାନେ ଆସିସାରିଲେଣି। ଆଉ ଆଜି ଆମର ନୀଳମଣି ନାଟିଆ, ଆଜି ନୀଳମଣି ନାଟିଆ ଆସିଛନ୍ତି କେବଳ ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ସୁଦୂର।
ଫାଇନାଲ ସହିତ ଆଜି ସରସ୍ୱତୀ ପୂଜା ଭସାଣି ଆମର।
ଦୁଇଟାଙ୍କ ଅଛି। ଆଉ କାହ୍ନା ଭାଇ ଆସିଛନ୍ତି। ଯାହା ହଉ ଆଜି
ଇମ୍ପୋର୍ଟାଣ୍ଟ ଦିଟା।
ଇଏ ମ୍ୟାଚ୍ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଛାଡ଼ିକି ଆସିଛନ୍ତି କେବଳ ଗୋଟେ ରିକ୍ୱେଷ୍ଟ ରଖିକି ଫାଇନାଲ ମ୍ୟାଚ୍ ପାଇଁ। ଧନ୍ୟବାଦ ଭାଇ। ସ୍ୱରାଜ ବାରିକ ଆଉ ଦୁଇ ଜଣ ଆମର ଅଛନ୍ତି ଆଜି ତ ଆମ କାହ୍ନା ପାଢ଼ୀ।
କାହ୍ନା ପାଢ଼ୀ।
ସିପୁକାନ୍ତ।
ସିପୁକାନ୍ତ।
କାହ୍ନା ସେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଚେଷ୍ଟା କରିଥିଲେ କ୍ୟାଚ୍ ଛାଡ଼ିବା ପାଇଁ, ସେ ଚେଷ୍ଟାରେ ବି ସଫଳ ହେଇଥିଲେ। ସେଥିପାଇଁ ଆଜି ଆସି ପହଞ୍ଚିଛନ୍ତି।
କ୍ୟାଚ୍ ଛାଟି ଆଗରେ 6 ଫୁଟ ଆଗରେ।
ଆଗରେ ପଇଲା।
6 ଫୁଟ ଆଗରେ ତ ତାହେଲେ ଠିକ୍ ଅଛି, କିଛି ଟିକେ ସ୍ଲିପ୍ କରିଗଲା।
8-9 ଡିଗ୍ରୀ ଯୋଉ
ଟର୍ନ ହେଲା। 8-9 ଡିଗ୍ରୀ ନା ବେଶୀ ଅଧିକ ମୋତେ ଲାଗୁଛି।
9 ଡିଗ୍ରୀ।
9 ଡିଗ୍ରୀ ଟର୍ନ।
ମାଛ ଧରିଥିଲି ଯୋଉ କେନାଲ।
କଣ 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 କଣ?
କୋଉଠି କହିଲ? ତମ ଘର ଯୋଉ କେନାଲ ନା, ସେଇଠି ଭଲ ମାଛ ଧରନ୍ତି।
ଏଇ ଯୋଉ ଆମର ରେଙ୍ଗାଳିରୁ। ଯାହା ହଉ।
ଅଧ କିଲୋ।
ଦେଶୀ ମାଛ, ଭଲ ମାଛ।
କାଣା ଧଇଲୁ? ଛଡ଼ିରେ ନା ଜାଲ?
ସରସ୍ୱତୀ ତ ପୁରା ଆଜି ପଡ଼ି ଯାଉଛନ୍ତି। ଆଉ ସରସ୍ୱତୀଙ୍କ ପ୍ରସ୍ତାବ ଆସିଥିଲା, ସେଥିରେ ତ ସେ କିଛି ରିଆକ୍ଟ କଲେ ନାହିଁ। ଆଜି ନୀଳମଣି ନାଟିଆଙ୍କର ନୂଆ ପ୍ରସ୍ତାବ ଆସିଛି। ଯାହା ହଉ, ଗୋଟେ ଗୋଟେ ପିଲାଙ୍କର ଆସୁଛି, ବହୁତ ଖୁସିର ଖବର ହାତକୁ ଦିଆ ହେବା ପାଇଁ। ରୋହନ ଭାଇ ରୁଷୁଛନ୍ତି, ତାଙ୍କ ପାଇଁ କିଛି ଆସୁନି ବୋଲି।
ମୋହନ ଭାଇରେ କୋଉଠି ଆସୁ?
ରୋହନ ଭାଇ ଆସିବ, ଆସିବ, ରୋହନ ଆସିବ। ତାର ହାତକୁ ଦି ହାତ ହେଇଗଲାଣି। ଏବେ ପୁରା ଆମର ପ୍ଲେୟର ମାନେ ସବୁ ଭିତରେ ବସିଛନ୍ତି। ଏଠି ଆମର ପ୍ଲେୟାର ଲିଷ୍ଟ ବି ଲେଖା କାର୍ଯ୍ୟ ଚାଲିଛି। ଆଉ ଜଣେ ଭାଇ ଆଜି ଆମର ଆସି ପହଞ୍ଚନ୍ତି। ଭାଇ, ତମ ନାଁଟା ଟିକେ କହିବେ କ'ଣ? ସନ୍ତୋଷ। ସନ୍ତୋଷ ଭାଇ ଜଣେ ଆସିଛନ୍ତି ଆଜି। କୋଉଠୁ?
ସନ୍ତୋଷ ଜାଣିଥାନ୍ତେ, ଆସିଛୁ କାଳିଆ ପାଣିରୁ।
ଠିକ୍ ଅଛି ଭାଇ। ଲେଖା ଚାଲିଛି ଆମର ଫାଷ୍ଟ ନୀଳମଣି ନାଟିଆ, ରୋହନ ରାଉତ, ରୁଦ୍ର ରାଉତ, କାହ୍ନା ଭୁତିଆ। ତାପରେ ହଁ, ଆଉ ଯାହା ନାଁ ପାରୁଛୁ ଲେଖିଦେ। ସରୋଜ ସେଠୀ ଆଉ ସୁରଜ ବାରିକ ଆଉ ଆମର ସିପୁକାନ୍ତ ନାଁଟା ଟିକେ ଲେଟ୍ରେ ଲେଖିବୁ, ଆଉ କାହ୍ନା ପାଟିଆ ଟିକେ ଆଗରେ ଲେଖିବୁ। ତ ଡାକ ଟିକେ ଆମ କୋଚକୁ ଡାକ। ବିନା କୋଚରେ ଖେଳ କେମିତି ହବ?
କୋଚ ଟିକେ ଆଇଛନ୍ତି ତ, ଟିକେ ଟାୟାର୍ଡ ହେଇଯାଇଛନ୍ତି।
ପଛପଟେ
ପଛ ପଛ କୁଆଡ଼େ ପଳେଇଛି।
ସେଟା ଝାଟିକି ପଳେଇଛି ପୁରା। ଆଚ୍ଛା ଭାଇ, ଆମର ଯାହା ଖେଳ ଥାଉ ନଥାଉ, ହେଲେ ପେଟ ଅଛି ସମସ୍ତଙ୍କର। କହୁଛି କମି ଯାଇଛି। ପ୍ରକାଶ ବାବୁ, ତମ ନୀଳମଣି ଭାଇଙ୍କର ପେଟ କମିଛି? ଏ ଗୋଟେ ପେଟ ନା ଗୋଟେ ଜବର ପେଟ ଦେଖାହଉଛି, କହୁଛି କମିଯାଇଛି।
ଏମିତି ହେଲେ ଯୋଉ ଝିଅ ପ୍ରସ୍ତାବ ଆଉଛି ବାର ବାର, ଆଉ ଆସିବେନି, କାରଣ ବୟସ ବଢିଯିବ, ପେଟ ବଢିଲେ ବୟସ ବଢିଯିବ।
ଡବଲ ଇଞ୍ଜିନ କହୁନି ତା କଥାଟା।
ନଙ୍ଗଳା କାହିଁ ହଉଛ? ଲାଇଭ୍ ଚାଲିଛି ବାହାରେ।
କାହିଁ ତମେ ଏମିତି ହଉଛ?
ନା, ଠିକ୍ ଅଛି ଭାଇ।
ନାଟିଆ ଦେଖ କୁଆଡ଼େ ଗଲେଣି।
ଏଠାରେ ଆମର ବିଏସ୍ସିର କୋଚ୍ ବି ଅଛନ୍ତି, ଆମେ ତାଙ୍କ ପାଖକୁ ଟିକେ ଯିବା। ସେ ତ କ୍ୟାମେରା ଦେଖିଲେ ନୁଚନ୍ତି। ଏବେ ସେ ପାଟିରେ କ'ଣ ଗୋଟେ ପୁରେଇଛନ୍ତି। ସେ ପୁରେଇ ସାରିଲେ ଆମେ ତାଙ୍କ ପ୍ରତି ଯିବା, ଟିକେ କଥା ହେଇକି ଆସିବା। ଫ୍ରଣ୍ଟରେ କିଛି ଦର୍ଶକ ଅଛନ୍ତି, ଆଉ ବେଶୀ ତ ଦର୍ଶକ ନାହାନ୍ତି, ଅଳ୍ପ କିଛି ଦର୍ଶକ ଅଛନ୍ତି। ଭାଇମାନେ ଖେଳ ଦେଖିବାକୁ ଆସିଛନ୍ତି। ଟିକେ ଭାଇମାନଙ୍କୁ ପଚାରିବ। ଇଣ୍ଡିଆ ଖେଳ ଦେଖୁଛ? ଠିକ୍ ଅଛି ଭାଇ। ଲାଇଭ୍ ଭାଇମାନେ ଦେଖୁଛନ୍ତି ତ, ଦେଖା ତ ହଉନି। ଚିକେନ୍ ଅଛି ଏଠି? ଚିକେନ୍ ବି ଖେଳ ପାଖରେ ମିଳୁଛି। ଭାଇ, ରେଟ୍ କେତେ କ'ଣ ନେଉଛନ୍ତି?
ରେଟ୍ 50 ଟଙ୍କା ଅଛି 5 ପିସ୍।
5 ପିସ୍ 50। ଚିକେନ୍ ସହିତ ଆଉ କ'ଣ ଅଛି ନା ଖାଲି ଚିକେନ୍?
ଚିକେନ ଆଉ ପାମ୍ପଡ଼। କୁହ ନା।
ଇଂଲିଶ ଓଡ଼ିଆ କ'ଣ ଏଇଟା? ହଁ, ଆଉ ଏକର ପଟେ କୁରକୁରି ଆଉ ପାଣି ବୋଟଲ ଆଉ ସବୁ ଖାଇବା ଜିନିଷ, ବାଦାମ ବି ଅଛି। ଆଉ ବେଶୀ କିଛି ଦୋକାନ ନାହିଁ। ଆଉ ଏକରେ ପଟେ କିଛି ଦର୍ଶକମାନେ ବି ବସିଛନ୍ତି ଭାଇ, ଖେଳ ଦେଖିବା ପାଇଁ ଅଛନ୍ତି। ଆଉ ଏବେ ଆସିକି ଆମର ପହଞ୍ଚି ଯାଇଛନ୍ତି ରଞ୍ଜୟ ବାବୁ, ଯାହା ବୋଲରରେ ଆଜି ଆମ ସହିତ ଆସିନଥିଲେ। ବାକି କିଏ ଆଇଛ? ତିନି ଜଣ। ଖେଳ ଆଉ କିଛି ସମୟ ପରେ ହବ। ଆମେ ଏବେ ଟିକେ ଯିବା ବଣିଆପଶି ପାଭିଲିୟନ ଟିକେ ବୁଲି ଆସିବା, ସେଠି ତାଙ୍କର କିଛି ପ୍ଲେୟର ବନ୍ଧୁମାନଙ୍କ ସହିତ କଥା ହେଇକି ଆସିବା। ଏଥିମଧ୍ୟରେ ଆମେ ବଣିଆପଶିର ପାଭିଲିୟନରେ ପହଞ୍ଚିଛୁ। ଆଉ ବଣିଆପଶିର କ୍ୟାପ୍ଟେନ୍ ଅଶ୍ୱିନୀ ଭାଇ ଠିଆ ହେଇଛନ୍ତି, ଆଉ ଏକରେ ପଟେ ମ୍ୟାନେଜର ନିରଞ୍ଜନ ଭାଇ, ଆଉ କିଛି ପ୍ଲେୟର ଭାଇ ଅଛନ୍ତି ବି ଆମର। ସେ ପ୍ଲେୟର ମାନେ ପୁରା ଗନ୍ଧଉଛନ୍ତି ପୁରା, ଦେଖ, ପରଫ୍ୟୁମ୍ ପଡ଼ିଆରେ ବ୍ୟସ୍ତ। ଭାଇ, ତ ଭାଇ ତ ସେ ଲଉଛି, କ'ଣ କହିବୁ କହୁନ? ରୋହନା ବେକ ମେକ ପୁରା ପରଫ୍ୟୁମ୍ ମାରି ଦେଉଛନ୍ତି ଏବେ, କ'ଣ କହିବି ଆଉ ତାଙ୍କୁ। ଏଥିମଧ୍ୟରେ ଭାଇ ଆମର ଟସ୍ କାର୍ଯ୍ୟକ୍ରମ ସରିଯାଇଛି। ବିଏସ୍ସି ହାତୀବାରି ପ୍ରଥମେ ଟସ୍ ୱିନ୍ କରି ବ୍ୟାଟିଂର ନିଷ୍ପତ୍ତି ନେଇଛି। ଆଜି 20 ଓଭରର ମ୍ୟାଚ୍। ଆଜି ଓପନିଂ ଆମର କରିବେ ସରୋଜ ସେଠୀ ଆଉ କାହ୍ନା ଭୁତିଆ। ଏବେ ଦେଖନ୍ତୁ ପ୍ୟାଡ଼ିଂ ହେଉଛନ୍ତି ଆଉ ଖେଳ ଆମର ଷ୍ଟାର୍ଟ ହେଇଯିବ। ଆଉ ଫାର୍ଷ୍ଟ ଡାଉନ୍ କରିବେ ରୋହନ ରାଉତ। ପୂର୍ବରୁ ଆପଣ ତ ଦେଖିଥିବେ, ରୋହନ ରାଉତ ପ୍ରତି ମ୍ୟାଚ୍ରେ ସ୍କୋର କରୁଛନ୍ତି। ଆଉ ଏବେ ଟିକେ ସେ ଭେଷ ହେବେ।
ଏବେ ଟିକେ ସେ ରାତିରେ ବୁଲି ପଳଉଛି।
ହଁ, ଆଉ ପରଫ୍ୟୁମ୍ ଜଗନ ଭାଇ ଆସିଛନ୍ତି ଆଜି। ଯାହା ହଉ, ଆମର ଟିମ୍ର ଆମର ସେକ୍ରେଟାରୀ ଭାଇ ଜଗନ ରାଉତ, ଯିଏକି ଆମକୁ ବହୁତ ସହଯୋଗ କରୁଛନ୍ତି ଖେଳରେ, ବହୁତ ଦେଇଥିବାରୁ ବହୁତ ଧନ୍ୟବାଦ।
ଆଉ ଏବେ ରୋହନ ଭାଇ ଭେଷ ହେଉଛନ୍ତି, ତାଙ୍କ ମୁହଁରେ ଆମେ ଟିକେ ଘଷିକି ତାଙ୍କୁ ମିଶେଇ ଦେବା। ଦେ ମୋତେ ଟିକେ ଦେ, ମୁଁ ଟିକେ ମାରିଦେ, ମୁଁ ଟିକେ ଭେଷ ହେଇଯାଏ।
ୟୁଟ୍ୟୁବରେ ମେକଅପ୍ ନଉଛନ୍ତି।
ଭାଇ, ମୋ ମେକଅପ୍ଟା କେମିତି ହେଇଛି ଟିକେ କହିବେ। ମୁଁ ତ ମନ ଇଚ୍ଛା ମାରିକି କହୁଛି। ଠିକ୍ ଅଛି।
ଆଜ୍ଞା, ଇଏ ହେଲା କରାଳ ବିରାଟ କୋହଲି।
2 ମାସ ହେଇନି ଭାଇ।
ଇଏ ହେଲା ହଁ ରାଜା ସେଇ ପହଞ୍ଚେଇଛନ୍ତି ବସ୍। ବୋଧେ କଣ ଟିକେ କୁହନ୍ତୁ ବୋଧେ।
ଏତେ ବାଟରୁ ଷ୍ଟ୍ରଗଲ କରିକି ଆଇଲୁ ନା।
ହଁ।
ହାଡେ କୁଆଡେ ବାଟ ଭୁଲିଗଲୁ, ପଶିଗଲୁ ରାସ୍ତା ଆଡେ।
ଆଜ୍ଞା। କୁଆଡେ ବସିଗଲ?
ମୁହଁ ଧୂଳି ଯାଇଛି, ପାଣି।
ପାଉଡର ଫାଉଡର ଲଗେଇବ କି? କ୍ରିମ୍ ଉଠ କାନା ପାଡ଼ି ସେ କି ଆସୁ ଆସୁ ମେକଅପ୍ ନେଇଯାଇଥିଲେ।
ପୁଅ ପିଲା କ୍ରିମ ମାରିଛନ୍ତି।
ପୁଅ ପିଲା କ୍ରିମି।
ଆଜ୍ଞା। ଏଠି ଆମର ସବୁ ପ୍ଲେୟର ମାନେ ଆସିକି ହୋମ ହବ ବୋଲି ପୁରା ପୋଜିସନ୍ ଧରି ପକେଇଲେଣି। ନୀଳମଣି ନାଟିଆର ମୁହଁରେ କ'ଣ ମାରିଛନ୍ତି କିଛି ଜଣା ପଡ଼ୁନାହାନ୍ତି। ପ୍ରାୟ ଝିଅ ଦେଖାହବ ବୋଲି ପ୍ରାୟ ମୁହଁକୁ ପୁରା ଗୋରା କରିସାରିଲେଣି ମାରିକି ଖରାରେ ସନସ୍କ୍ରିନ୍କୁ। ଆଉ ରୋହନା ବି ମାରିଛନ୍ତି, ତାଙ୍କରି ପ୍ରସ୍ତାବ ଆସୁଛି। ସମସ୍ତଙ୍କର ତ ବାହାଘର ପ୍ରସ୍ତାବ, ସର ସେଠୀଙ୍କର ତ ଅଲରେଡ଼ି ଦୁଇ ଦୁଇଟି ପ୍ରସ୍ତାବ ଆସିସାରିଲାଣି, ସେ କିଛି ଜଣାଉନାହାନ୍ତି। ଆଉ ଆଜି ଆକାଶ ବେଉରାଙ୍କର ଜନ୍ମଦିନ, ବର୍ଥଡେ ବୟ, ଚକୋଲେଟ୍ ବୟ। ଆଉ ସିଏ ବି ବିଏସ୍ସିର ଆଜି କ୍ୟାପ୍ଟେନ୍ ଅଛନ୍ତି। ଏବେ ଆମର ହୋମ ହେବ, ବ୍ୟାଟ୍ ସବୁ ରଖା ହେଇଯାଇଛି। ଆଉ କାହ୍ନା ଭୂତିଆ ହେଲମେଟ୍ ପିନ୍ଧି ପୁରା ବ୍ୟାଟିଂ କରିବାକୁ ଯାଉଛନ୍ତି। ସରୋଜ ସେଠୀ ପୂର୍ବ ମ୍ୟାଚ୍ରେ 40 ରନ୍ର ଗୋଟେ ଇନିଂସ ଖେଳିଥିଲେ ଆଉ ମ୍ୟାନ୍ ଅଫ୍ the match ହେଇଥିଲେ।
ବାବା କାଳିଆଡାଙ୍ଗର।
ଯା। ଯା। ଦୁଇ ଓପନର ସରୋଜ ସେଠୀ, କାହ୍ନା ଭୂତିଆ। ଏବେ ଖେଳ ଆମର ଆରମ୍ଭ ହେଇଯିବ। ଏଥିମଧ୍ୟରେ ଆମର ବିଏସ୍ସିର କୋଚ୍, ଯୁବ କୋଚ୍ ମିଷ୍ଟର କାଠିଆ ହେଇ ପହଞ୍ଚି ଯାଇଛନ୍ତି, ରାଜ କାଠିଆ। ଆଉ ସେ ଆଜି କହିବେ, ନମସ୍କାର କରିଛନ୍ତି। ଭାଇ, ଆଜି ବ୍ୟାଟିଂ କରି ଯାଉଛନ୍ତି ସରୋଜ ସେଠୀ ଆଉ ଆମର କାହ୍ନା ଭୂତିଆ। ଏ ପ୍ରିଜ୍ରେ ପୂର୍ବ ମ୍ୟାଚ୍ରେ 117 ରନ୍ ସ୍କୋର କରିଥିଲେ। ଆଜି କ'ଣ ଟିପ୍ସ ଦେବେ?
ଆଜି ଟିପ୍ସ ଏଇଆ କି ଜଗି ରଖି ଖେଳିବେ, ଭଲ ମ୍ୟାଚ୍ଟା ଭଲ କରିବେ, ଆଉ ସେମିତି ଭଲ ହବ ସବୁ।
ଠିକ୍ ଅଛି, ଯାଅ, ତମେ ଏତେ ଦୂରରୁ ଆସିଥିବ, ତମକୁ ଧନ୍ୟବାଦ। ଆଉ ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କ'ଣ, ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ କ'ଣ?
ଦେଖିବା କ'ଣ ହଉଛି, ଖେଳ କଥା ତ କିଛି କହିହବନି।
ସପୋର୍ଟର କାହାର?
ଇଣ୍ଡିଆ।
ଇଣ୍ଡିଆ। ହଉ, ଠିକ୍ ଅଛି। ଆଉ ଏଠି ପକା ଜେନା ଆଉ ରଞ୍ଜୟ ରାଜା ଦୁଇ ଜଣଙ୍କ ଟେକ୍ କେୟାର ପୋଜିସନ୍ ତାଙ୍କର ଗୋଟେରେ ଗୋଟେ ସେଠି।
ଦୁନିଆ ଗୋଟେ ସେଠି।
କ'ଣ ଆଉ ଦୁଇ ଜଣ ଆମର ବିଶିଷ୍ଟ ଦର୍ଶକ ଲିପୁରାଜ ଆଉ ଖଟୁଆ ବାବୁ ଦୁଇ ଜଣ ଆସି ପହଞ୍ଚିଛନ୍ତି। ସବୁ ମ୍ୟାଚ୍ରେ ସେ ପହଞ୍ଚିବେ। ଆଉ ଗଗନ ଭାଇ, ଯିଏକି ପ୍ରତି ମ୍ୟାଚ୍ରେ ସେ ତିନି ଜଣଙ୍କୁ ପାଇବେ ଆପଣ, ଯେଉଁ ଇଏ ବି ଦେଖିବେ।
ହେଲମେଟ୍ ଆଜି ନୂଆକୁ ଆଣିଛନ୍ତି ତ ଧରିକି ବୁଲୁଛନ୍ତି, କାଳେ କିଏ ନେଇଯିବ କି ଭଳିଆ ବୁଝିଲେ ଏଠି ବାଗରକୋଟରେ।
ନା, ହେଲମେଟ୍ ଚୋରି ହବନି ଭାଇ, ତମେ ହେଲମେଟକୁ
ଗାଡ଼ି ମୋର କୁଆଡ଼େ ପଳଉ, 1.5 ଲକ୍ଷ ଟଙ୍କା ଗାଡ଼ି କୁଆଡ଼େ ପଳଉ, କିନ୍ତୁ ହେଲମେଟ୍ 500 ଟଙ୍କା ହେଲମେଟ୍ ଧରିକି ବୁଲା ହବ, କାଳେ କିଏ ନେଇଯିବ। କିନ୍ତୁ ମୋ ଗାଡ଼ି କୁଆଡ଼େ ଯାଉଛି? ଆଉ ଗାଡ଼ି ଏଠି ଥୁଆ ହେଇଛି।
ଏବେ ପ୍ରଥମ ଇନିଂସର ପ୍ରଥମ ବଲ୍ ପଡ଼ିବ। ଆଉ ବ୍ୟାଟିଂ କରୁଛନ୍ତି କାହ୍ନା ଭୂତିଆ। ପ୍ରଥମ ଓଭର ନେଇ ଆସୁଛନ୍ତି ବଣିଆ ପଶି ତରଫରୁ। ପ୍ରଥମ ବଲ୍ ଦେଖାଯାଉ କ'ଣ ହେଉଛି ଫାଷ୍ଟ ବଲ୍ଟି। ଓ ସୁନ୍ଦର ବଲ୍ ଥିଲା। ପ୍ରଥମ ବଲ୍ ହାଲକା ହାତରେ ଖେଳି ସିଙ୍ଗଲ ଡେ କରିଦେଇଛନ୍ତି। ସହସାଧ୍ୟ 1 ରନ୍। ମୋ ଭାଇ ଆସିଛି, ଆଉ ଭାଇ ସହିତ ତାଙ୍କ ସାଙ୍ଗ ଆସିଛନ୍ତି। ସାଙ୍ଗ ନାଁ କ'ଣ ଭାଇ? ଅଫତାବ। ଆଉ ଭାଇ ବସିଛନ୍ତି ଆମର। ଆଉ ଏବେ ସେ କହୁଛନ୍ତି ଖେଳ ଦେଖିକି ପଳେଇବେ। ଖେଳ ଭାଇ ଭଲ ଲାଗୁଛି?
ବହୁତ ଭଲ ଖେଳ।
ଆମ ପ୍ରକାଶ ଜେନା ବ୍ୟାଟିଂ ପୁରା ଭୟଙ୍କର ବ୍ୟାଟିଂ କରୁଛନ୍ତି। ଖେଳ ଭଲ ଲାଗୁଛି?
ଖେଳ ବହୁତ ଭଲ ଲାଗୁଛି। ଆଉ ମୁଁ ଆଶା କରୁଛି ହାତୀବାରି ଜିତିକି ଯାଉ। ଦେଖାଯାଉ, ସେଟା ତ ମ୍ୟାଚ୍ କଥା କହିହେବନି। ତଥାପି ଏହା ଜଣାପଡ଼ୁଛି କି ହାତୀବାରି ଜିତିବ, କିନ୍ତୁ ମ୍ୟାଚ୍ କଥା କହିହେବନି। ଦେଖାଯାଉ ଲାଷ୍ଟ କ'ଣ ଜଣାପଡ଼ିବ।
ଠିକ୍ ଅଛି ଭାଇ। ଆଉ ନାଟିଆ ବାବୁ ବ୍ୟାଟିଂ ଭଲ କରିପାରିଲେନି, କହିଲେ ମୁଣ୍ଡା ଭଳିଆ ବୁଲଉଛି, ଖାଲି ଗପ। କାଇଁ ବ୍ୟାଟିଂ ବାଡ଼େଇଲୁନି? ଆଜି ବାଡ଼େଇଥାନ୍ତ ନା ନାଇଁ?
ଆଉ 4 ଓଭର ଥିଲା, ଯାଇଥିଲି ଖାଲି ଛକା ମାରିବା ଚକ୍କର ଯାଇଥିଲି, ଆଉଟ୍ ହେଇଗଲି, ଆଉଟ୍ ହେଇଗଲି।
ଆମେ ଜାଣିଛୁ ତମ। ଏଥିମଧ୍ୟରେ ପ୍ରଥମ ଇନିଂସ ସରିଯାଇଛି। ବିଏସ୍ସି ହାତୀବାରି ତାର 20 ଓଭର ସରିବା ସୁଦ୍ଧା ତାର ମୂଲ୍ୟବାନ 9 ଗୋଟି ୱିକେଟ୍ ହରାଇ ସଂଗ୍ରହ କରିଛି 262 ରନ୍। ଅପୋଜିଟ୍ ଟିମ୍କୁ 263 ରନ୍ ଟାର୍ଗେଟ୍ ଦେଇଛି। ଆଉ କାହ୍ନା ଭୂତିଆ ଆଜି ଯିଏକି 82 ରନ୍ ଗୋଟେ ଭଲ ଇନିଂସ ଖେଳିଛନ୍ତି। ଆଉ ପପୁ ବାରିକ 54ର, ଆଉ ରୁଦ୍ରନାରାୟଣ ଯିଏକି 32, ଆଉ ପ୍ରକାଶ ଜେନା 25, ଭଲ ଇନିଂସ ଖେଳିଛନ୍ତି ଆଉ ଭଲ ସ୍କୋର ଅଛି। ଆଉ ଏବେ ବୋଲିଂ କରିବାକୁ ଯିବା। ଆଶା ଅଛି ମ୍ୟାଚ୍ ଜିତିବୁ। ଭଲ ସ୍କୋର ଦେଇଛନ୍ତି, ବୋଲିଂ ଟିକେ ଭଲ ହେଲେ ମ୍ୟାଚ୍ ଜିତିବୁ ଆମେ। ଆଉ ଇଚ୍ଛା ଅଛି ଚାମ୍ପିୟନ ହେବାର, କାହିଁକିନା ଆମ ଦୀପକ ସାର୍ଙ୍କ ଘର ଗାଁ ଆଉ ସେ ଆମକୁ ଦେଇଛନ୍ତି। ଆମେ ଚାମ୍ପିୟନ ହେଲେ ବହୁତ ମନ ଦୁଃଖ ହେବ। ଏବେ ଖାଇବାକୁ ଆମର ଦେଇଛନ୍ତି କ'ଣ ବରା, ସିଙ୍ଗଡ଼ା, ଆଳୁଚପ ଦେଇଛନ୍ତି। ଆଉ ଏବେ ସ୍ୱରାଜ ଆଜ୍ଞା ଖାଉଛନ୍ତି। ଭାଇ, ଦେଖା ଖାଇବାଟା। ଆଜି ଏଇଆ ଖାଇବା ମିଳିଛି। ଆଉ ଗଲା ବେଳକୁ ଚିକେନ ମିଳିବ, ଚିକେନ ବି ଅଛି। ଭାଇ, କିଏ ଖାଆନ୍ତୁ ନ ଖାଆନ୍ତୁ, ଆମର ଆକାଶ ଭାଇ ତ ଖାଇବେ। ଭାଇ, ଖାଇବା ଉପରେ ଗୋଟେ ଢଗ ହଉ।
ଅଣ୍ଡା ନାହିଁ, ଆଉ କଣ କରିବା?
ଅଣ୍ଡା ନ ତ ଖାଲି ଅଣ୍ଡା ଅଣ୍ଡା। ସରୋଜ ବାବୁ ବି ଖାଇଛନ୍ତି। ଆଜି ଗୋଟେ ଭଲ ଇନିଂସ ଖେଳି ପାରିଥାନ୍ତା, ଶତକ ହେଇଥାନ୍ତା। ଫାଷ୍ଟ ଟିକେ ବ୍ୟାଡ୍ ଲକ୍ରେ ଆଉଟ୍ ହେଇଯାଇଛନ୍ତି, ଛାଡ଼। ହଁ, ହୁଏ। ସରୋଜ ଯାହା ହଉ, ଆଜି ଖୁସି ଲାଗୁଛନ୍ତି ବହୁତ। ଯାହା ହଉ, ଆଜି ତାଙ୍କ ମାନେ ସବୁ ମ୍ୟାଚ୍ରେ ସିଏ ବାଡ଼ାନ୍ତି, ଆମେ ସବୁ ଫ୍ଲପ୍। ମାନେ 90% ମ୍ୟାଚ୍ରେ। ଆଜି ଆମେ ଗୋଟେ ମ୍ୟାଚ୍ରେ ଖେଳିଛୁ, ସରୋଜ ଆଜି ଫ୍ଲପ୍, ଚଳିବ ଆଉ ତାଙ୍କ ଯୋଗୁଁ। 30-25 ଜଣ ହଉ, ଭଲ। ସେ ସବୁବେଳେ ତ ଭଲ ବାଡ଼ଉଛି, ମ୍ୟାଟ୍ ଉପର ପ୍ଲେୟର ସେ। ସିଏ ମ୍ୟାଟ୍ରେ ବାଡ଼େଇଲା ବେଳେ ମ୍ୟାଟ୍ ଚାଲୁଛି, ଆଉ ଯିଏ ସେ ଆଉଟ୍ ହେଲା ପରେ ମ୍ୟାଟ୍ ଆଉ ଯାଉନି। ଇଣ୍ଟରଭ୍ୟୁ ଏଇଟା କ'ଣ ଆମର ଇଣ୍ଟରଭ୍ୟୁ ଚ୍ୟାନେଲ୍। ଭାଇ, ସରୋଜଙ୍କର ପୂର୍ବରୁ ତ ଯାଇଥିଲା ଝିଅ ଦେଖା, ଏବେ ବି ନୀଳମଣି ନାଟିଆଙ୍କର ବି ଝିଅ ଦେଖା ଚାଲିଛି। ଆପଣମାନେ ଦେଖନ୍ତୁ, ଯଦି ପୁଅ ତ ଦେଖିପାରୁଥିବେ।
ଆବେଦନ କରିପାରନ୍ତି।
ଆବେଦନ କରିପାରନ୍ତି।
ଫର୍ମ ଫିଲ୍ଅପ୍ କରିକି
ଫର୍ମ ଫିଲ୍ଅପ୍ କରିକି ଡାକ ସେବାରେ ପଠାଇଦେବେ।
ଆମ ଗ୍ରୁପରେ ମେଲ୍ କରନ୍ତୁ।
ଆକାଶ ଭାଇ, ସିଙ୍ଗଡ଼ାଟା ଭଲ ଲାଗୁଛି, କୋଉଟା ଭଲ ଲାଗୁଛି କହିବେ ଏବେ। କୋଉଟା ଭଲ ଅଛି ଖାଇବା?
ଖାଇନାହାନ୍ତି, ଖାଇ କହିବେ।
ଫାଷ୍ଟ କ'ଣ ମିଠାଟା ଖାଇଲ ନା ଏଇଟା ଖାଇଲ, ବରାଟା?
ବରାଟା।
କେମିତି ଲାଗିଲା ଭାଇ ବରାର ଟେଷ୍ଟ କେମିତି? ଢେଙ୍କାନାଳ ବରା ଭଳିଆ ନା ଲୋକାଲ ବରା ଭଳିଆ? ଢେଙ୍କାନାଳ ବରା ନା ଆଉ ଗୋଟେ ସେ ମିଠା ମିଠା ଖାଇ ଗୋଟେ ଦେଖାଅ, ସିଙ୍ଗଡ଼ା ନହେଲେ ଖାଇ।
ନାଇଁ, ଆଳୁ ଚପଟା ସବୁ ଦେଖିବାକୁ ତ ଭଲ ଲାଗୁଛି।
ମୂଳ ତ ଖାଇନି, ମିଛରେ କାହିଁ କହୁଛୁ, ଦେଖିବା।
ଦେଖିବାକୁ ଭଲ ଲାଗୁଛି, ଟେଷ୍ଟ ଅଟୋମେଟିକ ଭଲ ଥିବ କିଛି।
ଆରେ ଉପର ଭଲ ଥାଏ ତ ଭିତର କଳା ଥାଏ, ଏଇଟା ସେଇ ଟାଇପ୍ର ହେଇଥାଇପାରେ।
ମୁଁ ତ ଏଇଟା ଧରିଲା ଯେ ମୁଁ ଗୋଟେ ଛକାଟେ ମାରିପାରିବି।
ହଉ, ଠିକ୍ ଅଛି, ଖାଆନ୍ତୁ। ଆମ ଛୁଆମାନେ ଟିକେ ନେଟ୍ ପ୍ରାକ୍ଟିସ୍ କରୁଛନ୍ତି, ଟିକେ ବୁଲି ଆସିବା ଏବେ। ସିପୁକାନ୍ତ ଭାଇ, ଜଳଖିଆ ଖାଇଛ କି ଦେଲେ ନାଇଁ? ରାଗ ନା ତେଲ ଜିନିଷ ଭାଇ ସିପୁକାନ୍ତ ଖାଉନାହାନ୍ତି, ତାଙ୍କର ଟିକେ ଦେହ ଖରାପ ଅଛି ବୋଲି। ଇଣ୍ଡିଆର କେତେ 200 ଏକର ପଟେ ହାତୀ ବିହାର ସବୁ ଦର୍ଶକମାନେ ଅଛନ୍ତି। ଯାହା ଆଜି ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା କି ପାଖାପାଖି ବସିଛନ୍ତି କାହ୍ନା, ତା ସହିତ ତାର ଶତ୍ରୁ। ମାନେ ହସ ତମ।
ମତ୍ସ୍ୟଜୀବୀ ରାଜଚନ୍ଦୁ।
ମତ୍ସ୍ୟଜୀବୀ ରାଜଚନ୍ଦୁ।
ମତ୍ସ୍ୟଜୀବୀ ରାଜଚନ୍ଦୁ। ଚାରିଟା ଛୁଆଙ୍କୁ ପଚାରି ସାରିଲେଣି ଏଠି ନଈ ଅଛି ନା ନାହିଁ, ମାଛ ଫାଛ ଧରା ହଉଛି।
ହଁ, ଆସିଲା ବେଳେ କ'ଣ ପୋଖରୀ ନା କ'ଣ ଯୋଉ କୋଉ କେନାଲ ଧରିଛୁ ନା? ରୋ ନାୟର କେନାଲରୁ 1.5 କେଜି ମାଛ ଧରିଛନ୍ତି। କ'ଣ ଯୋଉ କରାଣ୍ଡି ନା ବଡ଼ ବାଳିଆ? ଆମର ବାଳିଆ ନାହିଁ, ଚିଙ୍ଗ ଖାଲି। ଆଉ ଏକର ପଟେ ରଞ୍ଜେଇ ରାଜା ଆଉ ତାଙ୍କ ସାଙ୍ଗମାନେ ସବୁ ବସିଛନ୍ତି। ରଞ୍ଜେଇ ରାଜା ତ ଆପଣ ଫେମସ୍ ଚେହେରା ଜାଣିଥିବେ ଆମ।
ଲୋନି ଆଇଛନ୍ତି ଆଜି।
ଲୋନି।
ଲୋନି, ହାଇ ଲୋନି, ସରି।
ଆଉ ସେପଟେ କାମ ହବ ଷ୍ଟିଲ୍ ମାର୍ବଲିଂ।
ଟିକେ ମସଲା ୟୁଟ୍ୟୁବ ବ୍ଲଗ ଚାଲିଛି।
ରାଜାଙ୍କୁ ତ କ୍ୟାମେରା ଧରିଲେ ସେ ଧରୁନାହାନ୍ତି, ସେ ଏବେ ବଡ଼ ଲୋକ ହେଇଗଲେଣି, ଆଉ ଭିଡ଼ିଓ ଗୋଟେ ବନଉନାହାନ୍ତି। କାଇଁ ବନଉ?
କଣ ବାଗ ଲାଗିବ ଖରାଟାରେ ଯୋଉ ଭଲ ଲାଗିବ।
ହଉ, ଠିକ୍ ଅଛି।